ଆମ ସାହିତ୍ୟ ବହିର କଳା ମାଣିକ ପଢ଼ିବା, ଠିକ ଅଛି? ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ନା କ'ଣ? କଳା ମାଣିକ। କଳା ମାଣିକର ଅର୍ଥ କ'ଣ? କଳା କଳା ମାଣିକ, ଧଳା ଧଳା ମାଣିକ, ଲାଲ ଲାଲ ମାଣିକ? ନାଇଁ, କଳା ମାଣିକ ମାନେ କ'ଣ? ଅମୂଲ୍ୟ ସମ୍ପତ୍ତି, ଠିକ ଅଛି? ଏହାକୁ କେହି କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର, ଠିକ ଅଛି? ଅଭିମନ୍ୟୁ ସାମନ୍ତ ସିଂହାର କ'ଣ ଲେଖିଛନ୍ତି? କଳା ମାଣିକ। ତେଣୁ ଆସ ଆମେ କ'ଣ ଜାଣିବା? ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ କିଛି ଜାଣିବା। ଅଭିମନ୍ୟୁ ସାମନ୍ତ ସିଂହାର କିଏ? ଜଣେ କବି ନା ଜଣେ ଲେଖକ? କବି ଆଉ ଲେଖକ ଭିତରେ ପାର୍ଥକ୍ୟ କ'ଣ? ହେଲା, ଯିଏ କୌଣସି ପ୍ରକାର ଲେଖା ଲେଖନ୍ତି, ପ୍ରବନ୍ଧ, ଗଳ୍ପ, ସରି ପ୍ରବନ୍ଧ, ତାଙ୍କୁ ଆମେ କହିବା କ'ଣ? ଲେଖକ ବା ପ୍ରାବନ୍ଧିକ। ଆଉ ଯିଏ କୌଣସି କବିତା ଲେଖନ୍ତି ଆମେ ତାଙ୍କୁ କ'ଣ କହିବା? କବି। ସିଏ ଓଡ଼ିଆ ସାହିତ୍ୟର ଯେତେ ସବୁ ରୀତିଯୁଗୀୟ କବି ନାହାନ୍ତି, ତାଙ୍କ ମଧ୍ୟରୁ ଜଣେ ପ୍ରମୁଖ କବି, ଠିକ ଅଛି? ହେଲା, ସେ କୋଉଠି ଜନ୍ମ ହେଇଥିଲେ ନା ଯାଜପୁର ଜିଲ୍ଲାରେ। କୋଉ ଜିଲ୍ଲାରେ? ଯାଜପୁର ଜିଲ୍ଲାରେ। ହେଲା, ଯାଜପୁର ଜିଲ୍ଲା ବିଷୟରେ ଜାଣିଛ? ଯାଜପୁର ଜିଲ୍ଲାରେ କ'ଣ ପ୍ରସିଦ୍ଧ? ବିରଜା ମନ୍ଦିର, ହଁ ନା ନାଇଁ? ତେଣୁ ସେ ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସାମନ୍ତ ମାନେ କ'ଣ? ସାମନ୍ତଙ୍କର କାମ କ'ଣ? ସାମନ୍ତ କିଏ? ମତେ କମେଣ୍ଟରେ ଜଣେଇବ, ନହେଲେ କହିବ କିଏ। ତେଣୁ ଏଇ ଅଭିମନ୍ୟୁ ସାମନ୍ତ କ'ଣ କରୁଥିଲେ? ଗାଉଁଲି ଭାଷାରେ ସୁନ୍ଦର ସୁନ୍ଦର କବିତା ରଚନା କରୁଥିଲେ, ଠିକ ଅଛି? ଧୀରେ ଧୀରେ ସେ କ'ଣ ରଚନା କଲେ? ରାଧାକୃଷ୍ଣଙ୍କ ଲୀଳାକୁ ରଚନା କଲେ, ଠିକ ଅଛି? ରାଧାକୃଷ୍ଣ କେମିତି କ'ଣ କରୁଥିଲେ? ଯମୁନା ମୂଳରେ କଦମ୍ବ ମୂଳରେ ବୁଲୁଥିଲେ, ତା ବିଷୟରେ ସେ କବିତା ଲେଖୁଥିଲେ, ଠିକ ଅଛି? ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର କେତେଟା ପ୍ରମୁଖ କ'ଣ ଲେଖିଛନ୍ତି? କାବ୍ୟ, କବିତା ଇତ୍ୟାଦି ରଚନା କରିଛନ୍ତି। କ'ଣ କ'ଣ ତା ନାଁ କହିବ? ବିଦଗ୍ଧ ଚିନ୍ତାମଣି କ'ଣ? ପ୍ରେମ କଳା କ'ଣ? ରସବତୀ, ଆଉ କ'ଣ? ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି, ଠିକ ଅଛି? ତେଣୁ ଏଇ କଳା ମାଣିକଟା କୋଉଠୁ ଆସିଛି? ଧୀରେ ଧୀରେ, କଳା ମାଣିକଟା କୋଉଠୁ ଆସିଛି? କୋଉ କାବ୍ୟରୁ? ବିଦଗ୍ଧ ଚିନ୍ତାମଣି। କୋଉଠୁ ଆସିଛି? ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର କୋଉ ଛାନ୍ଦରୁ? 67ତମ ଛାନ୍ଦ। ଛାନ୍ଦ ମାନେ କ'ଣ? ଅଧ୍ୟାୟ। ଛାନ୍ଦ ମାନେ କ'ଣ? ଅଧ୍ୟାୟ, ଠିକ ହେଲା? ତେଣୁ 67 ଅଧ୍ୟାୟରୁ ଆସିଛି। ଏଥିରେ କ'ଣ ଲେଖା ହେଇଛି? ଏଥିରେ କାହା ବିଷୟରେ ଲେଖା ହେଇଛି? କୃଷ୍ଣଙ୍କ ବିଷୟରେ, ରାମଙ୍କ ବିଷୟରେ, ଶିବଙ୍କ ବିଷୟରେ, କାହା ବିଷୟରେ? କୃଷ୍ଣଙ୍କ ବିଷୟରେ। କୃଷ୍ଣ କ'ଣ କରୁଥିଲେ? ଗାଈ ଚରଉଥିଲେ। ଗାଈ ନେଇକି କେତେବେଳେ ଯାଆନ୍ତି? ସକାଳେ ଯାଆନ୍ତି। ଫେରନ୍ତି କେତେବେଳେ? ସନ୍ଧ୍ୟା ସମୟରେ। ସବୁବେଳେ ଠିକ ସମୟରେ ଆସନ୍ତି ନାଇଁ, ସେ ନଟଖଟ। କେତେବେଳେ କ'ଣ କରନ୍ତି? ଲେଟ୍ କରନ୍ତି, କେତେବେଳେ କୁଆଡ଼େ ବୁଲନ୍ତି, କେତେବେଳେ ରାତିରେ ଯାଇକି କୁଆଡ଼େ ତାଳ ଗଛରୁ ତାଳ ଚୋରି କରନ୍ତି, କେତେବେଳେ କୋଉ ଆଉ କୋଉ ପାହାଡ଼ରେ ଯାଇକି କୋଉ କୋଉ ରାକ୍ଷସକୁ ମାରନ୍ତି, ଠିକ ଅଛି? କେତେବେଳେ ବଇଁଶୀ ବଜାନ୍ତି, ଠିକ ହେଲା? କେତେବେଳେ ରାଧାଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର କ'ଣ କରନ୍ତି? କ୍ରୀଡ଼ା କରନ୍ତି, ଠିକ ଅଛି? ଖେଳନ୍ତି, ବୁଲନ୍ତି। ତେଣୁ ଏଇଥିରେ କ'ଣ ହେଉଛି? ଦିନେ କ'ଣ ହେଇଛି ନା କୃଷ୍ଣ ଯେତେବେଳେ, ଶୁଣ, ଦିନେ କ'ଣ ହେଇଛି ନା କୃଷ୍ଣ ଲେଟ୍ କରିଦେଇଛନ୍ତି। କ'ଣ କରିଦେଇଛନ୍ତି? ଲେଟ୍ କରିଦେଇଛନ୍ତି, ମାନେ ବିଳମ୍ବ କରିଛନ୍ତି। କୋଉଥିରୁ ବିଳମ୍ବ କରିଛନ୍ତି? ଫେରିଆରୁ। କୋଉଠୁ ଫେରିଆରୁ? ଜଙ୍ଗଲରୁ ଫେରିଆରୁ ଲେଟ୍ ହେଇଯାଇଛି। ତେଣୁ ଘରେ କିଏ ଅଛନ୍ତି? ତମେ ଯେତେବେଳେ ଟ୍ୟୁସନ୍ ଆସୁଛ କି କେଉଁ କ୍ଲାସ୍କୁ ଆସୁଛ, ସ୍କୁଲ ଯାଉଛ, ତମର ସ୍କୁଲ 4ଟାରେ ଛୁଟି ହେଉଛି, ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି, ତମେ ସ୍କୁଲରୁ ଆସିନ, ତମ ଘରେ କ'ଣ ହେବ? ଲୋକ ବ୍ୟସ୍ତ ହେବେନି? କିଏ ବ୍ୟସ୍ତ ହେବେ? ବ୍ୟସ୍ତ ହେବେନି? କିଏ ବ୍ୟସ୍ତ ହେବେ? ତମ ବାପା ବ୍ୟସ୍ତ ହେବେ ବେଶୀ? ସବୁଠୁ କିଏ ଅଧିକ ବ୍ୟସ୍ତ ହେବେ? ମା ବ୍ୟସ୍ତ ହେବେ। ମା କ'ଣ କହିବେ? କୁଆଡ଼େ ଗଲା? ଆଉ କ'ଣ କରିବେ? ଗୀତ ଗାଇବେ? କାହିଁକି ଗୀତ ଗାଇବେନି? ଗୀତ ଗାଇବେ, ମନ ଦୁଃଖ ହେଇଯାଇଥିବ। ହେ ମନ ଦୁଃଖରେ ଗୀତ ଗାଇ ହବନି? ହଁ, ମନ ଦୁଃଖରେ ବି ଗୀତ ଗାଇ ହବ। ତେଣୁ ମନ ଦୁଃଖରେ ଏଠି କିଏ ଗୀତ ଗାଇବେ? ମାତା ଯଶୋଦା, ଠିକ ଅଛି? ମାତା ଯଶୋଦା କ'ଣ କରିବେ? ମନ ଦୁଃଖରେ ଗୀତ ଗାଇବେ। କ'ଣ ଗୀତ ଗାଇବେ? ତମେ ଟିକେ ଗାଇପାରିବ? ହେଲା, ତେଣୁ ମାତା ଯଶୋଦା ଏଠି ଗୀତ ଗାଇଛନ୍ତି। ହଉ ପିଲେ, ଆମେ ଯଶୋଦା ହେଇଯିବା। ହଁ, ଆସ, ଆମେ କ'ଣ ହବା? ଯଶୋଦା ହବା। ଆମ ପୁଅ ଆମ କିଏ? କୃଷ୍ଣ। କୃଷ୍ଣ କୁଆଡ଼େ ପଳେଇଛନ୍ତି? ଜଙ୍ଗଲକୁ ଗାଈ ଚରେଇବାକୁ ପଳେଇଛନ୍ତି। ତେଣୁ ଆମେ କ'ଣ କରିବା? ବସିକି ଭାଳି ହେବା। କ'ଣ ହବା? ଭାଳି ହେବା। କାହିଁକି ଭାଳି ହେବା? କୃଷ୍ଣ କ'ଣ ହେଇଯାଇଛନ୍ତି? ବିଳମ୍ବିତ ହେଇଯାଇଛନ୍ତି। ଆସ ଗାଇବା।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଗାଅ ଗାଅ, ସମସ୍ତେ ଗାଅ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ହେଲା, ଏତିକି ଥିବ। ଏଇତାକୁ ବୁଝିବା ଆଗ। ଆସ, ଏଇତାକୁ ବୁଝିବା, ନହେଲେ ଯିଏ ଭିଡ଼ିଓ ଦେଖୁଥିବ ୟୁଟ୍ୟୁବରେ ସେ ବିରକ୍ତ ହେଇଯିବ, କ'ଣ ଏତେ ଗୀତ ଗାଉଛନ୍ତି। ହଉ ପିଲେ, ଆସ ଏବେ ଦେଖିବା। ତ କଳା ମାଣିକ, କୃଷ୍ଣଙ୍କୁ ଏଠି ଯଶୋଦା କ'ଣ କହୁଛନ୍ତି? କଳା ମାଣିକ ମାନେ ମୋର ସବୁଠାରୁ କ'ଣ, କୋଉ ଧନ? ଅମୂଲ୍ୟ ଧନ, ଅମୂଲ୍ୟ ସମ୍ପତ୍ତି। ଠିକ ଅଛି। ତେଣୁ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଆଜି କୃଷ୍ଣ କ'ଣ ହେଇଯାଇଛନ୍ତି? ବିଳମ୍ବ ହେଇଯାଇଛନ୍ତି। କୃଷ୍ଣ ଆଜି ଘରକୁ ଫେରିପାରି ନାହାନ୍ତି। ତେଣୁ ଏଠି କାହାର ମମତା ପୁରା ବ୍ୟସ୍ତ ହେଉଛି? ଯଶୋଦାଙ୍କର ମମତା। ତେଣୁ ଯଶୋଦା କ'ଣ ହେଉଛନ୍ତି? ଭାଳି ହେଉଛନ୍ତି। ତାଙ୍କର ବାତ୍ସଲ୍ୟ ମମତା। ବାତ୍ସଲ୍ୟ ମାନେ କ'ଣ? ଶିଶୁ ପ୍ରତି ମାର ଯୋଉ ସ୍ନେହକୁ କ'ଣ କୁହାଯାଏ? ବାତ୍ସଲ୍ୟ। ତେଣୁ ଯଶୋଦା ଏଠି କ'ଣ ହେଉଛନ୍ତି? ଭାଳି ହେଉଛନ୍ତି। ହେଲା, ଯଶୋଦାଙ୍କ ପାଇଁ କୃଷ୍ଣ କ'ଣ? ନିଧନ ଶଙ୍ଖାଳି। ହଁ ନା ନାଇଁ? ନିଧନ ଶଙ୍ଖାଳି ମାନେ ତାଙ୍କର ପ୍ରିୟ ବସ୍ତୁ, ତାଙ୍କର ଦରିଦ୍ରର ପସରା। ଦରିଦ୍ରର ପସରା ମାନେ କ'ଣ? ଦରିଦ୍ରର ଧନ। ତେଣୁ ଦରିଦ୍ର ପାଇଁ ଧନ ଯେତିକି ମୂଲ୍ୟବାନ, ଯଶୋଦାଙ୍କ ପାଇଁ କୃଷ୍ଣ ସେତିକି ମୂଲ୍ୟବାନ। କିନ୍ତୁ ଏଠି ମୂଲ୍ୟବାନ ହବନି, ଏଠି ଅମୂଲ୍ୟ ହବ। ଅମୂଲ୍ୟ ମାନେ ଯାହାକୁ ଆମେ ଟଙ୍କା ପଇସାରେ ବି କ'ଣ କରିପାରିବାନି? କିଣିପାରିବା ନାହିଁ। ଠିକ ଅଛି। ତେଣୁ କୃଷ୍ଣ ଯଶୋଦାଙ୍କ ପାଇଁ କ'ଣ? ଅନ୍ଧର ଲଉଡ଼ି। ଅନ୍ଧ ପାଇଁ ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧର ବାଡ଼ି। ତେଣୁ ଅନ୍ଧ ପାଇଁ ବାଡ଼ିଟା କେତେ ଇମ୍ପୋର୍ଟାଣ୍ଟ? ବହୁତ ଅଧିକ ଆବଶ୍ୟକ, ହଁ ନା ନାଇଁ? ତେଣୁ ଯଦି ଅନ୍ଧ କ'ଣ ହବ, ଅନ୍ଧର ବାଡ଼ି ହଜିଯିବ, ସେ କେତେ କଷ୍ଟ ପାଇବ। ଠିକ ଅଛି। ତେଣୁ ସେଇଭଳିଆ ଅନ୍ଧ ପାଇଁ ବାଡ଼ି ଯେତିକି ଯେତିକି ପ୍ରିୟ, ଠିକ ସେଇଭଳିଆ ଯଶୋଦାଙ୍କ ପାଇଁ କୃଷ୍ଣ କ'ଣ ସେତିକି ପ୍ରିୟ। ତେଣୁ ଯଶୋଦା କ'ଣ କହୁଛନ୍ତି? ତୁ ମୋର ଅନ୍ଧର ଲଉଡ଼ି, ମୋ ହୃଦୟର ରତ୍ନ ହାର। ମୋ ହୃଦୟରେ ପଡ଼ିଥିବା କ'ଣ? ରତ୍ନର ହାର, ମାନେ ସୁନାର ବା ହୀରାର ହାର। ଠିକ ଅଛି। ତେଣୁ ତୁ ମୋର କ'ଣ? କଳା ମାଣିକ। ତୁ ତେଣୁ କେତେ ସମୟ ଲେଟ୍ କାହିଁକି କଲୁ? କୁଆଡ଼େ ଗଲୁ? ମୋତେ କ'ଣ ଲାଗୁଛି? ବ୍ୟସ୍ତ ଲାଗୁଛି। କିଏ କହୁଛନ୍ତି? ଯଶୋଦା। ତୁ ମୋ ଜୀବର ଜୀବନ। ଠିକ ଅଛି। ମୋ ଜୀବର ଜୀବନ। ଠିକ ଅଛି। ମାନେ ମୋର ତୁ ହଉଛୁ ଜୀବନ, ତୁ ମୋର ନୟନ ପ୍ରତିମା, ମାନେ ମୋ ଆଖିର ତାରା। ଠିକ ଅଛି। ମାନେ ମୋର ସବୁଠାରୁ ପ୍ରିୟ ବସ୍ତୁ, ତତେ ମୁଁ ପାଶୋରି ପାରିବି ନାହିଁ। ତୁ କୁଆଡ଼େ ଗଲୁ? ଏତେ ଲେଟ୍ କାହିଁକି କଲୁ? ତୁ ମୋର ହଉଛୁ ସୁଖର ସୀମା, ତେଣୁ ତୋ ବିନା ମୋର କୌଣସି ସୁଖ ନାହିଁ। କିଏ କହୁଛନ୍ତି? ଯଶୋଦା କହୁଛନ୍ତି। ତେଣୁ ଯଶୋଦା କହୁଛନ୍ତି, ଆରେ ଇଏ ତ ଯୋଉ ଛୁଆଟି ଏତେ ଡରେ, ଅନ୍ଧାରକୁ ଦେଖିଲେ କ'ଣ ହୁଏ? ଡରିଯାଏ। ସିଏ ଆଜି ଏତେ ସମୟ ରାତିରେ କୁଆଡ଼େ ଗଲାଣି? ଆସିକି ଅନ୍ଧାର ହେଲାଣି, ଇଏ ଆସୁ ନାହିଁ। ଠିକ ଅଛି। ତେଣୁ ସେ କ'ଣ କହୁଛନ୍ତି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଠିକ ଅଛି। ତୁ ଯଦି ଗୁହାଳକୁ କ'ଣ କରୁ, ଗୋରୁଙ୍କୁ ରଖିବାକୁ ଯାଉ, ଗୁହାଳରେ କ'ଣ ହେଇଥାଏ? ଅନ୍ଧାର ହେଇଥାଏ। ଗୁହାଳରେ କ'ଣ ହେଇଥାଏ? ଅନ୍ଧାର ହେଇଥାଏ। କିନ୍ତୁ ତୁ ସେଇ ଅନ୍ଧାରକୁ ଘରେ ଡରୁ, ତାହେଲେ ବର୍ତ୍ତମାନ ତ ରାତି ହେଇଗଲାଣି, ତେଣୁ ତୁ ଜଙ୍ଗଲରେ କ'ଣ କରୁଛୁ? କୁଆଡ଼େ ଗଲୁ? ହଁ ନା ନାଇଁ? ବୁଝିପାରୁଛ? ତେଣୁ ତୁ ହଉଛୁ ମୋର ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତେଣୁ ତୁ ଜନକ ମାନେ କ'ଣ? ପିତା। ଜନକ ମାନେ କ'ଣ? ଜନନୀ ମାନେ ମାତା। ତେଣୁ ପିତା ମାତା ତୋ ପାଇଁ ବ୍ୟସ୍ତ ହଉଛନ୍ତି, ତୁ ଆମମାନଙ୍କର ସୁଖ କାହିଁକି ନଷ୍ଟ କରୁଛୁ? ମାନେ ଆମେ ତୋ ପାଇଁ ଦୁଃଖୀ ହଉଛୁ, ତୁ କାହିଁକି କୁଆଡ଼େ ଚାଲିଗଲୁ? ଠିକ ଅଛି। ଇଆଡ଼େ ଶୁଣ। ତେଣୁ କ'ଣ ଦେଖ, ଯୋଉ ଲୋକମାନଙ୍କୁ ତାଙ୍କ ସନ୍ତାନ କାହିଁକି ପ୍ରିୟ ହେଇଥାଏ? ସେ ପିଲାମାନଙ୍କର ଆବଶ୍ୟକତା କ'ଣ ଲୋକମାନଙ୍କ ପାଇଁ? କାରଣ ଯେତେବେଳେ ଲୋକମାନେ କ'ଣ ହେଇଯାଆନ୍ତି? ବୃଦ୍ଧ ହେଇଯାଆନ୍ତି, ହଁ ନା ନାଇଁ? ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେତେବେଳେ ତାଙ୍କୁ କିଏ ସାହାଯ୍ୟ କରିବେ? ସେମାନଙ୍କ ପିଲାମାନେ। ତେଣୁ ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ। ଆମେ ବୁଢ଼ା ବୁଢ଼ୀ ହେଇଗଲୁଣୁ। କିଏ କହୁଛନ୍ତି? ଯଶୋଦା କହୁଛନ୍ତି। ଠିକ ହେଲା। କୃଷ୍ଣଙ୍କ ବାପାଙ୍କ ନାଁ କ'ଣ? ନନ୍ଦ। ଠିକ ହେଲା। ନନ୍ଦ ଯଶୋଦା ଏବେ ବୁଢ଼ା ବୁଢ଼ୀ ହେଇଗଲେଣି। ତେଣୁ ବୁଢ଼ା ହେଲା ବେଳକୁ ତାଙ୍କର ଏକମାତ୍ର ପୁତ୍ର ସନ୍ତାନ ଜନ୍ମ ହେଇଛି। ହେଲା। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ହୃଦ ତାପ ମାନେ କ'ଣ? ହୃଦୟର ତାପ ମାନେ ହୃଦୟର କଷ୍ଟ। ତେଣୁ ହୃଦୟର କଷ୍ଟକୁ ନାଶ କରିବା ପାଇଁ କିଏ ହଉଛନ୍ତି ଏକମାତ୍ର ଯୋଉ ହରିଚନ୍ଦନ ଭଳି? କୃଷ୍ଣ। ହେଲା। ତେଣୁ ଯଶୋଦା ଆଉ ନନ୍ଦଙ୍କର ଦୁଃଖ କଷ୍ଟକୁ କିଏ ବିନାଶ କରନ୍ତି? କୃଷ୍ଣ। ତେଣୁ ତୁ ହଉଛୁ ମୋର କଳା ମାଣିକ, ତୁ ଏତେ ସମୟ କୁଆଡ଼େ ଗଲୁ? ଗୋଟିକା ଅଧାମ ସର ନରୁଚଇ ତୋତେ। ଠିକ ଅଛି। ଆସ, ଏଇଟା ଟିକେ ଆମେ ପଢ଼ିଦେବା। ଠିକ ଅଛି। ଏଇ ଯାଏଁ ପଢ଼ିଥିଲେ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ।
ଗୋଟିକା ଅଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। କଳା ମାଣିକରେ ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାଇଁ ପଶିବଇ ମୁହିଁ। କଳା ମାଣିକରେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଉ ଯିବା ପାଇଁ ମନେ। କଳା ମାଣିକରେ। ହେଲା, ଏଇଠି ପଢିବା ଏତକ। ହଉ, ତେଣୁ କୃଷ୍ଣଙ୍କୁ କ'ଣ ରୁଚେନି? ତମକୁ, ତମମାନଙ୍କୁ ସବୁ କ'ଣ ରୁଚେନି? ଭାତ ଗୁଡ଼ା ରୁଚେନି, ପନିପରିବା ରୁଚେନି, ଆଉ କାହାକୁ କ'ଣ ରୁଚେନି? କ'ଣ ରୁଚେନି? ହଁ, କ'ଣ ରୁଚେନି? କଲରା ରୁଚେନି। ହଉ। ହଉ, ତେଣୁ ବିଭିନ୍ନ ପିଲାଙ୍କୁ ବିଭିନ୍ନ ଜିନିଷ ରୁଚେ ନାହିଁ। ଏକ ଶୁଣ, ତେଣୁ ଏଠି କ'ଣ ତମମାନଙ୍କୁ ଯେମିତି ଅନେକ ଖାଦ୍ୟ ରୁଚେନି, ସେଇଭଳିଆ କୃଷ୍ଣଙ୍କୁ ବି କ'ଣ ରୁଚେନି? ଗୋଟିକା ରୁଚେନି। କ'ଣ ରୁଚେନି? ଗୋଟିକା। ଗୋଟିକା କ୍ଷୀରରୁ ପ୍ରସ୍ତୁତ ଏକ ପ୍ରକାର ଖାଦ୍ୟ। ଅଧାମ ବି ରୁଚେନି, ଠିକ ଅଛି। ଅଧାମ ବି କ୍ଷୀରରୁ ତିଆରି ହେଇଥିବା ଏକ ପ୍ରକାର ଖାଦ୍ୟ। ସର ବି ରୁଚେନି। କ'ଣ ରୁଚେନି? ସର। ସର ଖାଇଛ, ହଁ ନା ନାଇଁ? କେବେ ସର ଚୋରି କରିକି ଖାଇଛ? କ୍ଷୀର ଥୁଆ ହେଇଥିବ। ହଁ, ସେମିତି ସମସ୍ତେ କରନ୍ତି, ଠିକ ହେଲା। ତେଣୁ ଘରେ କ'ଣ ରଖା ହେଇଥିବ? ଘରେ କ୍ଷୀର ଗରମ କରାହେଇଥିବ, ସେଥିରେ ଗୋଟେ ମୋଟା ସରଟେ ପଡ଼ିଥିବ, ଠିକ ଅଛି। ତେଣୁ ଆମେ କ'ଣ ଜାଣିଲେ ତ? କୃଷ୍ଣଙ୍କୁ କ'ଣ ରୁଚୁ ନଥିଲା? ଗୋଟିକା, ଅଧାମ, ସର ରୁଚୁ ନଥିଲା। ତେଣୁ ତମକୁ ଯେମିତି ଅନେକ ଖାଦ୍ୟ ରୁଚି ନଥାଏ, ତମେ କ'ଣ କର? କ୍ଷୀର। କ୍ଷୀର କାହାକୁ ରୁଚେ, କାହାକୁ ରୁଚେ ନାହିଁ। ତେଣୁ ତମେ ସବୁ କ'ଣ କର? ଚୋରି କରିକି କ୍ଷୀର ପିଅନ୍ତିନି, ଚୋରି କରିକି ସର ଲୋକ ଖାଇଦିଅନ୍ତି। ହଁ, ହଉ ହଉ, ଶୁଣ। ତେଣୁ କୃଷ୍ଣ କ'ଣ କରନ୍ତି? କୃଷ୍ଣଙ୍କୁ କ'ଣ ଅଧାମ, ଗୋଟିକା, ସର ରୁଚେ ନାହିଁ, କିନ୍ତୁ ତାଙ୍କୁ କ'ଣ ରୁଚେ? ତେଣୁ କୃଷ୍ଣକୁ ତ ଏସବୁ ରୁଚୁ ନଥିଲା, ତାହେଲେ ରୁଚୁଥିଲା କ'ଣ ନା ଲବଣୀ। ସେ କ'ଣ କରନ୍ତି? ତାଙ୍କୁ ଘରେ ଲବଣୀ ଦେଲେ ଖାଇବେନି, କିନ୍ତୁ କ'ଣ କରିବେ? ଚୋରି କରିକି ଖାଇବେ, ଠିକ ଅଛି। ତାପରେ କ'ଣ କରିବେ? ଲାଞ୍ଚ ମାଗିବେ। କ'ଣ? ମତେ ଲବଣୀ ଦେ ଲାଞ୍ଚ, ଠିକ ଅଛି। ଆଉ କ'ଣ ଲାଞ୍ଚ ମାଗନ୍ତି? ସେ ପଇସା ମାଗନ୍ତି। ପଇସା ମାଗନ୍ତି? ପଇସା ଥିଲା? ସେ ସେତେବେଳେ କୋଳି ଖାଆନ୍ତି ଯାଇକି, ଠିକ ହେଲା, ବିଭିନ୍ନ ଫଳ ଖାଆନ୍ତି। ହଉ ଛାଡ଼। ତାପରେ କ'ଣ ହେଲା ନା ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତାକୁ। ତାଙ୍କୁ ଯେତେବେଳେ କୃଷ୍ଣକୁ କ'ଣ କରନ୍ତି, ଯଶୋଦା ଉଠାନ୍ତି, ସେ ଏମିତି ତାଙ୍କ ଦେହରେ ଲାଗିଯାଆନ୍ତି ଯେ ଲାଗେ ଯେମିତି କୃଷ୍ଣଙ୍କ ଶରୀରରେ କ'ଣ ନାହିଁ, ଜୀବନ ନାହିଁ, ଠିକ ହେଲା। କୃଷ୍ଣ ଅତି ଦୁର୍ବଳ। ତେଣୁ କୃଷ୍ଣଙ୍କ ଦୁର୍ବଳ ଦେଖିକି କ'ଣ ହୁଅନ୍ତି? ଯଶୋଦା ବି ଆଶ୍ଚର୍ଯ୍ୟ ହୁଅନ୍ତି, ଠିକ ଅଛି। ହେଲା, ହଉ ପିଲେ। ତେଣୁ କ'ଣ ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଇ ଯିବା ପାଇଁ ମନେ। ସରି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। ନିଶାଚର ମାତିବାର ଶୁଭିଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି? ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ତେଣୁ କ'ଣ ହୁଏ କି ଡାକିନୀ ଲୋଭାନ୍ତି। ଡାକିନୀ ମାନେ କ'ଣ? ଏଇ ଡାକିନୀ ମାନେ କ'ଣ? ଡାହାଣୀ, ଚିରୁଗୁଣୀ, ନାଗିନ, ଡାହାଣୀ। ଏକ ତେଣୁ ଡାକିନୀ, ଡାକିନୀ କାହାକୁ ଲୋଭାନ୍ତି? ତେଣୁ କ'ଣ ଜାଣିଲେ? ଡାକିନୀ ମାନେ କ'ଣ? ଭୂତ, ପ୍ରେତ, ପିଶାଚ, ଡାହାଣୀ, ଡଙ୍କୁଣୀ, ଏମାନେ କ'ଣ କରନ୍ତି? ଲୋଭ କରନ୍ତି। କାହାକୁ?
ଶ୍ରୀକୃଷ୍ଣଙ୍କୁ।
କୃଷ୍ଣଙ୍କୁ, କାରଣ କୃଷ୍ଣ ସେତିକି ସୁନ୍ଦର ଥିଲେ। ପୁତନା ନାଁ ଶୁଣିଛ? ପୁତନା କିଏ? ଗୋଟେ ରାକ୍ଷସୀ। ସିଏ କ'ଣ କରୁଥିଲା? କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା। ତେଣୁ ସେଇଭଳିଆ ଆହୁରି ଅନେକ ରାକ୍ଷସ ରାକ୍ଷସୀ ସବୁ କୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲେ। ତେଣୁ କ'ଣ କରନ୍ତି? କୃଷ୍ଣଙ୍କୁ ସମସ୍ତେ ଲୋଭ କରନ୍ତି, ଠିକ ଅଛି। ତେଣୁ କୃଷ୍ଣଙ୍କୁ ଯେହେତୁ ଲୋଭ କରନ୍ତି, ତେଣୁ କୃଷ୍ଣ କ'ଣ କୁହନ୍ତି? ସରି, କୃଷ୍ଣଙ୍କୁ ଯେତେବେଳେ ଡାହାଣୀ ଡଙ୍କୁଣୀ ଲୋଭ କରନ୍ତି, ତେଣୁ ଯଶୋଦା କୃଷ୍ଣଙ୍କୁ ଜଙ୍ଗଲକୁ ଯିବା ପାଇଁ ଛାଡ଼ିବାକୁ ରାଜି ହେବେ? ଛାଡ଼ିବାକୁ ରାଜି ହେବେ ନାହିଁ। ତେଣୁ ସେଇଥିପାଇଁ କ'ଣ କରନ୍ତି? କୃଷ୍ଣଙ୍କୁ ଯଶୋଦା କ'ଣ କରନ୍ତି? ବାରନ୍ତି କି ତୁ କୁଆଡ଼େ ଯାଆନି, ଜଙ୍ଗଲକୁ ଯା ନାହିଁ। ଜଙ୍ଗଲରେ କିଏ ମାତିଛି? ନିଶାଚର ମାତିଛି। ନିଶାଚର ମାନେ କ'ଣ? ରାକ୍ଷସ। ନିଶାଚର ମାନେ କ'ଣ? ରାକ୍ଷସ। ଯେଉଁମାନେ ନିଶାରେ ବିଚରଣ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? ନିଶାଚର, ଠିକ ଅଛି। ତେଣୁ ନିଶାରେ, ନିଶା ମାନେ କ'ଣ? ରାତି। ରାତିରେ କୋଉମାନେ ବିଚରଣ କରନ୍ତି? ଡାହାଣୀ, ଚିରିଗୁଣୀ, ରାକ୍ଷସ, ଠିକ ଅଛି। କେତେ କେତେ ରାକ୍ଷସର ନାଁ ଜାଣିଛ କହିଲ? କୋଉ କୋଉ?
ହଉ, ପେଚାସୁର ଗୋଟେ ରାକ୍ଷସ ଅଛି, ପେଟୁଆ ଅସୁର ବି ଗୋଟେ ରାକ୍ଷସ ଅଛି। ହଉ ହଉ, ହେଲା ହେଲା ହେଲା, ହଉ ହଉ ହଉ, ତମେ ବାବନା ଭୂତ ବି ଜାଣିଛ, ଠିକ ଅଛି। ହଉ, ତେଣୁ ଏମାନେ ଦିନରେ ଆସନ୍ତି? ଆମ କ୍ଲାସରେ ଆସିକି ବସିଛି? କିଏ ଆସିକି କ୍ଲାସରେ ବସିଛି? କି ୟୁଟ୍ୟୁବରେ କୋଉ ରାକ୍ଷସ ଭିଡ଼ିଓ ଦେଖୁଛି? ନାଇଁ, କିଏ ଦେଖୁନାହାନ୍ତି, ଠିକ ଅଛି। ମୋ ପାଖରେ ଜଣେ ବସିଛି, ଝରକା ଭୂତ। ତାପରେ ଏଇନୁ ଆଉ କୋଉ ଭୂତ ବାହାରିବ? ଲାଟିନ୍ ଭୂତ ବାହାରିବ, ପିଶାଚିନି। ହଁ, ହଉ ଛାଡ଼। ଏଇ ତେଣୁ ବିଭିନ୍ନ ପ୍ରକାର ସବୁ ଭୂତ ଅଛନ୍ତି, ହଁ ନା ନାଇଁ? ତେଣୁ ଦେଖ, ଭୂତ ମାନେ ଦିନରେ ବାହାରନ୍ତି ନାଇଁ। କେତେବେଳେ ବାହାରନ୍ତି? ରାତିରେ। ରାତିରେ କେତେବେଳେ ବାହାରନ୍ତି? ହଁ, କାଞ୍ଚନ, କାଞ୍ଚନ ବାହାରିବ, ଠିକ ଅଛି। ଏ ହଁ, କାଞ୍ଚନ 3, 4, 5, 6 ବାହାରିବ, ଠିକ ଅଛି। ତେଣୁ ଆମେ କ'ଣ ଜାଣିଲେ? ନିଶାଚର ବା ରାକ୍ଷସ ମାନେ କେତେବେଳେ ମାତନ୍ତି, ଉତ୍ପାତ କରନ୍ତି? ରାତିରେ। କେତେବେଳେ ମାତନ୍ତି? ରାତି 12ଟାରେ। ହଉ, ଦେଖିବାକୁ ଚାହୁଁଛ? ହଉ, ମଶାଣି କଳରେ ଯାଇକି ବସିବ ରାତି 12ଟାରେ। ତେଣୁ ନିଶାଚର ମାନେ ମାତିଛନ୍ତି, ସେଥିପାଇଁ କ'ଣ ଯଶୋଦା ନିଜକୁ କ'ଣ କହୁଛନ୍ତି? ମୁଁ ହଉଛି ଡଙ୍କୁଣୀ, ମୁଁ କାହିଁକି କୃଷ୍ଣକୁ ଜଙ୍ଗଲକୁ ଛାଡ଼ିଲି? ସେଠି କ'ଣ ହେଇଥିବ? ଖରା ହଉଥିବ, ଠିକ ଅଛି, ଝାଳ ବହୁଥିବ, ଠିକ ଅଛି। ତେଣୁ କ'ଣ ଶ୍ରମ ପାଇ କଷ୍ଟ ଲାଗୁଥିବ, ଠିକ ଅଛି। ତେଣୁ କଷ୍ଟ ଲାଗିଲେ ତମେ କ'ଣ କର? ଗଛ ମୂଳରେ ବସ। ତେଣୁ କୃଷ୍ଣ କ'ଣ ହଉଥିବ? କଷ୍ଟ ପାଇକି ଗଛ ମୂଳରେ ବସିଥିବେ। ତେଣୁ ଏତେ କଷ୍ଟ କରୁଛୁ ତୁ, କାହିଁକି ତୋର କଠଉ ଆଉ ଛତା ନେଇକି ଗଲୁ ନାହିଁ? ବନରେ କ'ଣ ଲାଗିବ? ଗୋଡ଼ରେ କଣ୍ଟା ଲାଗିବ। କଣ୍ଟା ହେଇକି କ'ଣ ହବ? ଧୀରେ ଧୀରେ କଷ୍ଟ ହବ। ତେଣୁ ଏଇଟା କ'ଣ ଭଲ ହବ? ନାଇଁ। ତେଣୁ ଅସୁବିଧା ହବ। ତେଣୁ ମୁଁ କ'ଣ କରୁଛି? ସବୁବେଳେ ତୋତେ କାନ ଡେରିକି ବସୁଛି, କାଳେ ତୋ କ'ଣ ଶୁଣାଯିବ, ଟିକେ ତୋର ବଇଁଶୀ ସ୍ୱର ଶୁଣା ଯିବ। କିନ୍ତୁ ଆଜି ସେ ବଇଁଶୀ ଶୁଭୁ ନାହିଁ। କାହିଁକି ଶୁଭୁନି? ଅସୁରକୁ ସଂହାର କରିବାକୁ ପଳାଇଛନ୍ତି। ହଉ, ତେଣୁ ସେଇଟା ଶୁଣାଯାଉ ନାହିଁ। ତେଣୁ ହେ କଳା ମାଣିକ, ତୁ କୁଆଡ଼େ ଗଲୁ? ତୋର ଦେଖା ଦର୍ଶନ ନାହିଁ। ହଉ ଆସ, ଗୀତଟି ସରି ଗଲା। ଆମେ କ'ଣ ଦେଖିବା? ଅନ୍ଧର ଲଉଡ଼ିର ଅର୍ଥ। ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧ ଲୋକ କାହା ସାହାଯ୍ୟରେ ବାଟ ଚାଲେ? ବାଡ଼ି ସାହାଯ୍ୟରେ ବାଟ ଚାଲେ। ଅନ୍ଧ ଲୋକର ସବୁଠୁ ପ୍ରିୟ ଜିନିଷ କ'ଣ? ତାର ବାଡ଼ି। ତମର ସବୁଠୁ ପ୍ରିୟ ଜିନିଷ କ'ଣ? ତମର ଗୋଡ଼। କ'ଣ ପ୍ରିୟ ଜିନିଷ ତମର? ଆଁ, ସମସ୍ତଙ୍କର କିଛି ପ୍ରିୟ ଜିନିଷ ଥିବ, ଠିକ ଅଛି। ସେଇଭଳିଆ ଅନ୍ଧ ପାଇଁ ସବୁଠୁ ପ୍ରିୟ ଜିନିଷ କ'ଣ? ବାଡ଼ି। ତେଣୁ ସେ ବାଡ଼ି ହଜିଗଲେ କ'ଣ ହବ? ବହୁତ କଷ୍ଟ ପାଇବ। ନିଶାଚର, ନିଶାଚର ମାନେ କ'ଣ? ରାତ୍ରିଚର। ରାତ୍ରିଚର ମାନେ ରାକ୍ଷସ, ଠିକ ଅଛି। ଶ୍ରୁତି, ଶ୍ରୁତି ମାନେ କାନ, କାନ ଡେରିକି ଶୁଣିବା, ଠିକ ଅଛି। ତ ଫ୍ରେଣ୍ଡ, ସାଙ୍ଗମାନେ, ଏଇ ଭିଡ଼ିଓଟା ଆଜି ଏଇଠି ଆମେ ସାରୁଛେ। ନେକ୍ସଟ କ୍ଲାସ୍ରେ ପାର୍ଟ 2ରେ ଆମେ ଏହାର କ'ଣ କରିବା? ଏହାର ଅଭ୍ୟାସ କାର୍ଯ୍ୟକୁ କମ୍ପ୍ଲିଟ୍ କରିବା। ତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର।